ଦୀର୍ଘ 51 ବର୍ଷ ପରେ ଆମେରିକାରେ ଦେଖାଦେଇଛି ଡୁମ୍ସ ଡେ ପ୍ଲେନ୍ ବା ପ୍ରଳୟ ବିମାନ। ଏ ବିମାନ ସେତେବେଳେ ଦେଖାଦିଏ ଯେତେବେଳେ ଆମେରିକା କିଛି ଗୋଟେ ବଡ଼ ଯୋଜନା କରିବାକୁ ଯାଉଥାଏ। ଡୁମ୍ସ ଡେର ଅର୍ଥ ବା ପ୍ରଳୟ ଯାହା ମୁଁ କହୁଥିଲି, ଇଏ ୟାକୁ ବିବେଚନା କରାଯାଏ ଯେତେବେଳେ ଆମେରିକାରେ ପ୍ରଳୟ ଆସିବ ଆଉ ସେହି ସମୟରେ ରାଷ୍ଟ୍ରପତିଙ୍କୁ କୁଆଡ଼େ ପଳେଇ ଯିବାର ଥିବ, ସେହି ସମୟରେ ଏ ବିମାନରେ ଆମେରିକାର ରାଷ୍ଟ୍ରପତି ସୁରକ୍ଷିତ ଭାବରେ ବାହାରି ଯାଇପାରିବେ। ଏପରିକି ଯଦି ନ୍ୟୁକ୍ଲିୟର ଆଟାକ୍ ବି ହୁଏ, ତେବେ ଏ ବିମାନ ମାଧ୍ୟମରେ ସେ ଜାଗା ଛାଡ଼ିକି ଯାଇ ହେବ। ତାର ରେଡିଏସନ ଯେଉଁ ଥାଏ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ, ସେ ରେଡିଏସନରୁ ବି ଏ ପ୍ଲେନ୍ ଭିତରେ ଯିଏ ଥିବ ତାକୁ ବ୍ୟାପିବ ନାହିଁ, ତା ପାଖରେ ପହଞ୍ଚିବ ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ 51 ବର୍ଷ ପରେ ଲୋକଲୋଚନକୁ ଆସିଛି ଏ ଡୁମ୍ସ ଡେ ପ୍ଲେନ୍, ତାକୁ ନେଇକି ଅନେକ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହେଇଛି ଯେ ବର୍ତ୍ତମାନ କୋଉ ଦେଶ ପଛରେ ପଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆଉ ତାଙ୍କର ସେ ଭୟଙ୍କର ପ୍ଲାନିଂ କ'ଣ, କୋଉ ଦେଶ ଆଗାମୀ ଶିକାର ତାଙ୍କର, ଏ ସବୁ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆଉ ସେ ଯେଉଁ ଡୁମ୍ସ ଡେ ପ୍ଲେନ୍ ତାର ସତ କ'ଣ, ସେ ପ୍ଲେନ୍ର କ'ଣ ଖାସିୟତ ରହିଛି, ଏ ସବୁ ବିଷୟରେ ବି ଆଲୋଚନା କରିବା। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପୁରା ବିଶ୍ୱର ଯେଉଁ ଅଛି ରାଜନୀତି ତାକୁ ହଇଚଇ କରିକି ରଖିଛନ୍ତି, କାହିଁକିନା ବର୍ତ୍ତମାନ ଗୋଟେ ପରେ ଗୋଟେ ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ପଡ଼ିଛି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ଭେନେଜୁଏଲାରୁ ବଳପୂର୍ବକ ଉଠାଇ ଆଣିବା ପରେ ଏବେ ଅନ୍ୟ ଦେଶ ଉପରେ ବି ସମାନ ଧରଣର ବର୍ତ୍ତମାନ ସ୍ଥିତି ଦେଖାଦେଉଛି। କାହିଁକିନା ଗ୍ରୀନଲ୍ୟାଣ୍ଡ କଥା ଆମେ ଆଲୋଚନା କରୁଛନ୍ତି ବାରବାର, କିନ୍ତୁ ତଥାପି ମୁଁ କହିଦେଉଛି ଯେ ଗ୍ରୀନଲ୍ୟାଣ୍ଡ, ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଗ୍ରୀନଲ୍ୟାଣ୍ଡରେ ଯେଉଁ ଖଣିଜ ସମ୍ପଦ ଅଛି, ଆର୍କଟିକ୍ ରିଜନରେ ଯେଉଁ ସମୁଦ୍ର ପଥ ଅଛି, ସେ ସବୁର ସୁବିଧା ପାଇଁ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏନେଇକି ଅନେକ ଟିପ୍ପଣୀ ଆସୁଛି, ଆଲୋଚନା ଚାଲିଛି। ଯେଉଁଦିନ ଭେନେଜୁଏଲା ଆଟାକ୍ କରିଥିଲେ ସେଦିନ ବି କହିଥିଲେ ଯେ 20 ଦିନ ପରେ ଗ୍ରୀନଲ୍ୟାଣ୍ଡ ବିଷୟରେ ଆଲୋଚନା ହେବ। ଅଫର ବି ଦେଇଛନ୍ତି ଯେ ଯଦି ଗ୍ରୀନଲ୍ୟାଣ୍ଡବାସୀ ଟଙ୍କା ମାଧ୍ୟମରେ ରାଜି ହେଇଯାଇଥାନ୍ତି ତେବେ ଭଲ କଥା। ଟଙ୍କା ବି କେତେ ଦେଉଥିଲେ ନା 90 ଲକ୍ଷରୁ 9 କୋଟି ଟଙ୍କା ଯାଏଁ ଗ୍ରୀନଲ୍ୟାଣ୍ଡରେ ବସବାସ କରୁଥିବା ଲୋକଙ୍କୁ ହିଁ ସେ ସିଧାସଳଖ ଦେଉଥିଲେ, ଯଦ୍ୱାରା କି ଗ୍ରୀନଲ୍ୟାଣ୍ଡବାସୀ ଆମେରିକାରେ ମିଶିଯିବେ, ଅର୍ଥାତ୍ ଆମେରିକା ଅଧୀନକୁ ପଳେଇ ଆସିବେ। ଆଉ ଯଦି ତାହା ନ ହୁଏ ତେବେ ସାମରିକ ଶକ୍ତିର ଆମେରିକା ବ୍ୟବହାର କରିପାରେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ବି ସୂଚନା ମିଳିଥିଲା। ତେଣୁ ଇଏ ଥିଲା ହେଉଛି ଗ୍ରୀନଲ୍ୟାଣ୍ଡକୁ ନେଇକି କେମିତି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ବଡ଼ ଯୋଜନା ଅଛି ଆଉ ଭିଜନ ଅଛି। ଆଉ ହୁଏତ କିଛି ଦିନ ବା କିଛି ମାସ ପରେ ଇଏ ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବା ପାଇଁ ବି ବାହାରିଯିବେ, କାରଣ ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି ଇଏ ହେଉଛି ସଠିକ ସମୟ ଯେତେବେଳେ କି ଗ୍ରୀନଲ୍ୟାଣ୍ଡ ଉପରେ ଆଟାକ୍ କରିହେବ ଆଉ ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଇ ହେବ, କାରଣ ଗୋଟେ ପରେ ଗୋଟେକୁ ସେ ଏବେ ବିଜୟ କରିକରି ଯାଉଛନ୍ତି। ତେଣୁ ତାଙ୍କର ହିଟ୍ ଲିଷ୍ଟରେ ଗ୍ରୀନଲ୍ୟାଣ୍ଡ ଅଛି। ପରବର୍ତ୍ତୀ ସମୟରେ ଯିବା ଗ୍ରୀନଲ୍ୟାଣ୍ଡ ପରେ କ୍ୟୁବାକୁ। ୟାର ମ୍ୟାପ୍ ବି ମୁଁ ଦେଖେଇବି ଏସବୁର କୋଉ କୋଉ ଜାଗାରେ ଏଗୁଡ଼ିକ ଅଛି, ତେବେ ଜାଣିନେବା ଯେ କ'ଣ ଘଟଣା। ତ କ୍ୟୁବାକୁ ବି ସିଧାସଳଖ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କହିଛନ୍ତି ଯେ ଶୀଘ୍ର ଆମେରିକା ସହିତ କୌଣସି ଡିଲ୍ କରିଦିଅ, ନହେଲେ ପରିଣାମ ଖୁବ୍ ଭୟଙ୍କର ହେବ। ଭାବୁଥିବେ କ୍ୟୁବା ସହିତ ପୁଣି କ'ଣ ଡିଲ୍, ଆଉ କ୍ୟୁବାକୁ ନେଇକି କ'ଣ ଅସୁବିଧା ହେଲା? କ୍ୟୁବାକୁ ନେଇକି ଅସୁବିଧା ହେଲା ଦର୍ଶକ ବନ୍ଧୁ ଯେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ଆଣିବା ପରେ ଭେନେଜୁଏଲାରୁ ବହୁତ ସାରା ତେଲ କ୍ୟୁବା ତାଙ୍କ ଦେଶକୁ ନେଇଥାଏ। ପ୍ରତି ବଦଳରେ କ୍ୟୁବା କ'ଣ କରେ ନା ଭେନେଜୁଏଲାକୁ ପ୍ରତିରକ୍ଷାର ସାହାଯ୍ୟ ଦିଏ, ମେଡିକାଲ ଇକ୍ୱିପମେଣ୍ଟଠୁ ଆରମ୍ଭ କରିକି ଡାକ୍ତର ଯାଆନ୍ତି ଭେନେଜୁଏଲାରେ ସବୁ ତାଙ୍କ ରୋଗୀଙ୍କୁ ଦେଖନ୍ତି। ତ ଇଏ ତାଙ୍କର ସାମରିକ ଅଛି। ଆଉ କ୍ୟୁବା ଭେନେଜୁଏଲାର ଗୋଟେ କହିବା ଯେ ବହୁତ ଟ୍ରଷ୍ଟେଡ୍ ଆଲୟ। ତେଣୁ କ୍ୟୁବା ଭେନେଜୁଏଲା ପାଖରୁ ତେଲ ନେଉଥିଲା, ଆଉ କ୍ୟୁବା କହିଛି ଯେ ଇ ତେଲ ନେବା ବି ଭେନେଜୁଏଲା ଠାରୁ କ୍ୟୁବା ଜାରି ରଖିବ। କିନ୍ତୁ ୟାକୁ ବିରୋଧ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହୁଛନ୍ତି ଯେହେତୁ ଭେନେଜୁଏଲା ଏବେ ମୋ କବ୍ଜାରେ, ମୁଁ ଭେନେଜୁଏଲାର ନିଜକୁ ଘୋଷଣା ବି କରିଦେଇଛନ୍ତି କାମଚଳା ରାଷ୍ଟ୍ରପତି ବୋଲି, ତେଣୁ ମୁଁ ଯେହେତୁ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି, ତେଣୁ ମୁଁ ଯାହା କହିବି ତାହା ହେବ। କ୍ୟୁବା ଭେନେଜୁଏଲା ଠାରୁ ତେଲ ନେଇପାରିବ ନାହିଁ, କୌଣସି ଟଙ୍କା ମିଳିବନି, କୌଣସି ତେଲ ମିଳିବ ନାହିଁ। କ୍ୟୁବା ଆମେରିକା ସହିତ ମିଶିଯାଉ, ଆମେରିକା ସହିତ ହାତରେ ହାତ ମିଶାଉ, ଆଉ ଯଦି ତା ନ ହେଉଛି ତେବେ କ୍ୟୁବା ଭୟଙ୍କର ପରିଣାମ ଦେଖିବ। ଏଇଠି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ କ୍ୟୁବା ବି ଆମେରିକା ଆଗରେ ମୁଣ୍ଡ ନୁହଁ, ଆଉ ଯଦି ନ କରୁଛି ତେବେ ପରବର୍ତ୍ତୀ ସମୟରେ ସ୍ଥିତି ଭୟଙ୍କର ହେବ। ଆଉ ସେଥିପାଇଁ ଇ ଯେଉଁ ବର୍ତ୍ତମାନ ବାଟ ଖୋଜିଛନ୍ତି ଯେ ଭେନେଜୁଏଲା ଠାରୁ କ୍ୟୁବାକୁ ତେଲ ଇମ୍ପୋର୍ଟ କରିବାକୁ ଦେବେ ନାହିଁ, ପରବର୍ତ୍ତୀ ସମୟରେ ଏହାର ପରିଣାମ କ୍ୟୁବା ଦେଶରେ ପଡ଼ିବ, ଦରଦାମ ବୃଦ୍ଧି ହେବ। ଆଉ ଯେମିତି ସ୍ଥିତି ବର୍ତ୍ତମାନ ଇରାନରେ ସେମିତି କ୍ୟୁବାରେ ବି ଦେଖାଦେବ। ଆଉ ଯେତେବେଳେ ସରକାର ବିରୋଧୀ ହାୱା ଲୋକମାନେ ଚଲେଇବେ ଦରଦାମକୁ ନେଇକି, ଆମେରିକାକୁ ସରକାର ବଦଳିବାରେ ସହଜ ହୋଇଯିବ। ତେଣୁ ବର୍ତ୍ତମାନ କ୍ୟୁବା ପଛରେ ପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତେଣୁ ସେଠି ବି କିଛି ଗୋଟେ ବଡ଼ ଅପରେସନ ସେ କରିପାରନ୍ତି। ଇଏ ଥିଲା ତାଙ୍କର ହିଟ୍ ଲିଷ୍ଟର ସେକେଣ୍ଡ ଇଏ। ପରବର୍ତ୍ତୀ ସମୟରେ ଯିବା କୋଉ ଜାଗାକୁ ନା ପରବର୍ତ୍ତୀ ସମୟରେ ତାଙ୍କର ଅଛି ହିଟ୍ ଲିଷ୍ଟରେ କ'ଣ, କଲମ୍ବିଆ। ୟାକୁ ବି ମୁଁ ଲୋକେସନ ମାଧ୍ୟମରେ ଦେଖିଦେବି, ଆପଣ ଆରାମସେ ବୁଝିଯିବେ ଯେ କୋଉ ଜିନିଷକୁ ନେଇକି ଚାଲିଛି। ତ ଭେନେଜୁଏଲା ପରେ କଲମ୍ବିଆ ନେକ୍ସଟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଯେତେବେଳେ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲେ କଲମ୍ବିଆ ହିଁ ଥିଲା ସେ ଦେଶ ଯିଏକି ୟୁଏନ୍ରେ ଜରୁରୀ ବୈଠକ ଡାକିଥିଲା। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଧମକ ମଧ୍ୟ ଦେଇଥିଲା ଯେ ଏସବୁ କରିବା ଠିକ୍ ନୁହେଁ ବୋଲି। ଆଉ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ କଲମ୍ବିଆରୁ ବି ଅନେକ ସଂଖ୍ୟାରେ ଅନେକ ମାତ୍ରାରେ କୋକେନ୍ ଆମେରିକାକୁ ଯାଉଛି, ସେଥିପାଇଁ କଲମ୍ବିଆ ନିଜ କଥା ନିଜେ ବୁଝୁ, ଯଦି ନ ହେବ କଲମ୍ବିଆ ଉପରେ ବି ଆକ୍ସନ ହେବ। ତ ତାଙ୍କ ହିଟ୍ ଲିଷ୍ଟରେ କଲମ୍ବିଆ ବି ସାମିଲ ଅଛି। ପରବର୍ତ୍ତୀ ସମୟରେ ଇରାନ, ଇଏ ହେଉଛି ମୁଖ୍ୟ ଖେଳ।
ଇରାନରେ ବର୍ତ୍ତମାନ ଗୃହଯୁଦ୍ଧ ଚାଲିଛି। ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ଇରାନରେ ଲାଗିକି ଅଛି ଦରଦାମ ବୃଦ୍ଧିକୁ ନେଇକି, ତାର ଚିତ୍ର ମୁଁ ଟିକେ ଦେଖେଇ ଦଉଛି। ଇରାନରେ ପୋଡ଼ା ଜଳା 500ରୁ ଅଧିକ ଲୋକଙ୍କ ଜୀବନ ଗଲାଣି ଏବଂ ବର୍ତ୍ତମାନ ଯେଉଁ ବିକ୍ଷୋଭ ବାହାରିଛି, ଏ ବିକ୍ଷୋଭ ବି କୋଉଥିପାଇଁ ବାହାରିଛି ନା ଇରାନରେ ଦରଦାମ ଆକାଶ ଛୁଆଁ। ଧରି ନିଅନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ କ୍ଷୀରର ଲିଟର ଯଦି ମୁଁ କହିବି 50ରୁ 55 ଟଙ୍କା, ଯଦି ସିଏ ହଠାତ୍ 700 ଟଙ୍କା ହେଇଯିବ, ଆପଣ ବି ଭାବିବେ କ'ଣ କରିବେ, ଇଏ ଭିଡ଼ିଓ ବନ୍ଦ କରିବେ, ଆନ୍ଦୋଳନ କରିବାକୁ ଯିବେ। ସମାନ ସ୍ଥିତି ବର୍ତ୍ତମାନ ଇରାନରେ। ଦରଦାମ ଆକାଶ ଛୁଆଁ ହେଇଛି, ଯେଉଁଥିପାଇଁ କି ବର୍ତ୍ତମାନ ରାଜରାସ୍ତାରେ ଲୋକ ଅଛନ୍ତି। କେବଳ ଦରଦାମ ନୁହେଁ, ମହିଳା ବିରୋଧୀ ଯେଉଁ କଠୋର ଆଇନ ଅଛି ଇରାନରେ, ଆଉ ଇରାନର ଯେଉଁ ଖାମନେଇ, ତାଙ୍କର ମହିଳା ବିରୋଧୀ ବୁର୍ଖା ପିନ୍ଧିବେ, ହିଜାବରେ ରହିବେ। ମିସା ଅମାନିଙ୍କ କଥା ଆମେ ଜାଣିଥିବେ ଯେ ମାସା ଅମାନି ଯେ ଯାହା ଯିଏ ହିଜାବ ପିନ୍ଧି ନଥିବାରୁ ତାଙ୍କୁ ବାଡ଼େଇ ବାଡ଼େଇ ପିଟିକି ମାରିଦିଆଗଲା ସେ ମହିଳାଙ୍କୁ। ତ ମହିଳା ବିରୋଧୀ ଯେଉଁ କଠୋର ଆଇନ ଅଛି ଇରାନରେ, ତାକୁ ବିରୋଧ କରିକି ବର୍ତ୍ତମାନ ଇରାନବାସୀ ଅତିଷ୍ଠ ହୋଇଛନ୍ତି। ସେ ଚାହୁଁଛନ୍ତି ସତ୍ତା ପରିବର୍ତ୍ତନ ହଉ, ଆଉ ଏଥିରେ ସହଯୋଗ ଆମେରିକା କରୁଥିବା କଥା ଇରାନର ଦାବି ହେଉଛି। ଆଉ ଆମେରିକା ଏବେ ଚାହୁଁଛି ଯେ କେମିତି ଇରାନରୁ ଖାମନେଇ ପଳାନ୍ତୁ, ତାଙ୍କ ସମର୍ଥିତ ସରକାର ଆସନ୍ତୁ, ଇରାନ ତାଙ୍କ କଣ୍ଟ୍ରୋଲରେ ରହିବ। ତେଣୁ ବର୍ତ୍ତମାନ ସିଏ ଏଇ ଜାଗାରେ ବି ନିଜର ଗୋଟେ ଅପରଚ୍ୟୁନିଟି ଦେଖୁଛନ୍ତି ଏବଂ ଭାବୁଛନ୍ତି ଯେ ଇଏ ହିଁ ସଠିକ ସମୟ ଇରାନରେ ଖାମନେଇଙ୍କୁ ହଟେଇକି ତାଙ୍କ ଜାଗାରେ ନୂଆ ସରକାରକୁ ବସେଇବାର। ତେଣୁ ଇରାନରେ ବି ସେ ଅପରେସନ କରିବାକୁ ଯାଉଛନ୍ତି। ତା ଭିତରେ ବଡ଼ ଅପଡେଟ୍ ଦେଇଦେବି, ଇରାନ ସହିତ ବି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ଆମ ସହିତ ଆଲୋଚନା କରିକି ସବୁକିଛି ଠିକ୍ କରିଦଉ, ନେଗୋସିଏସନ କରୁ, ଯଦି ନ କରିବ ପରିଣାମ ଭୟଙ୍କର ହେବ। ଆଉ ନେଗୋସିଏସନ ମିଟିଂ ତ ହବ, ଏଥିପାଇଁ ଇରାନ ରାଜି ବି ଅଛି, କିନ୍ତୁ ତା ଭିତରେ ଯଦି ଦରକାର ପଡ଼ିଲା, ଆବଶ୍ୟକତା ପଡ଼ିଲା, ସେ ଭିତରେ ବି ଆମେରିକା ଚାହିଁଲେ ଇରାନ ଉପରେ ଆକ୍ରମଣ କରିପାରେ। ତେଣୁ ଇରାନକୁ ନେଇକି ବି ଆମେରିକାର ବଡ଼ ଗୋଟେ ପ୍ଲାନିଂ ଅଛି ଏବଂ ଖୁବ୍ ଶୀଘ୍ର ଇରାନ ଉପରେ ବି ଆକ୍ରମଣ ହେଇପାରେ, ଏନେଇକି ଆଶଙ୍କା କରାଯାଉଛି। ଆଉ ଇଏ ଆଶଙ୍କାକୁ ଏଡ଼େଇ ବି ଦିଆଯାଇପାରିବ ନାହିଁ। ତେଣୁ ଦେଖିଲେ କେମିତି ଚାରିଆଡ଼େ ବର୍ତ୍ତମାନ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କର ହିଁ ଭୟ, ଡୋନାଲ୍ଡ ଟ୍ରମ୍ପଙ୍କର ହିଁ ଗୋଟେ ଚାଲିଛି ଦବଦବା, ଦାଦାଗିରି। ତେଣୁ ବର୍ତ୍ତମାନ ସେଇ ଦାଦାଗିରି ଭିତରେ ଡୁମ୍ସ ଡେ ବିମାନ ଦେଖାଦେବା ଇଏ ଗୋଟେ ଆଶଙ୍କାକୁ ଆହୁରି ବଢ଼େଇ ଦେଇଛି। ଯେଉଁ ଲୋକେସନ କଥା କହୁଥିଲି, ସେ ଲୋକେସନକୁ ମୁଁ ଟିକେ ସିରିୟସରେ ଦେଖେଇ ଦଉଛି। ଇଏ ହେଲା ଭେନେଜୁଏଲା, ଇଏ ହେଲା କ୍ୟୁବା। ଯେଉଁ କ୍ୟୁବା କଥା ମୁଁ ପ୍ରଥମେ ଆଲୋଚନା କରୁଥିଲି, କାରଣ କ୍ୟୁବା ଭେନେଜୁଏଲା ଠାରୁ ଅଧିକ ତେଲ ନେଇଥାଏ। ତେଣୁ ବର୍ତ୍ତମାନ ଆମେରିକା ସିଧାସଳଖ ଧମକ ଦେଇଛି କ୍ୟୁବାକୁ ଯେ ବର୍ତ୍ତମାନ ତୁମେ ତେଲ ନେବା ବନ୍ଦ କର, ଆଉ ଯଦି ନ କରୁଛ ପରିଣାମ ଭୟଙ୍କର ହେବ। ପରବର୍ତ୍ତୀ ସମୟରେ କଲମ୍ବିଆ, ଇଏ ହେଉଛି କଲମ୍ବିଆ, ୟାକୁ ବି ବର୍ତ୍ତମାନ ଧମକ ଦେଇଛନ୍ତି ଯେ ନିଜ କଥା ନିଜେ ବୁଝ, ନହେଲେ ତମର ବି ପରିଣାମ ଭେନେଜୁଏଲା ଭଳିଆ ହେବ। ତେଣୁ ଇଏ ଗଲା କଲମ୍ବିଆ। ପରବର୍ତ୍ତୀ ସମୟରେ ଲୋକେସନରେ ଗ୍ରୀନଲ୍ୟାଣ୍ଡକୁ ଦେଖେଇ ଦଉଛି। ଇଏ ହେଉଛି ଗ୍ରୀନଲ୍ୟାଣ୍ଡ। ଯଦି ଆମ ଦେଶରୁ ଦେଖିବାକୁ ଚାହୁଁଛନ୍ତି, ଇଏ ହେଉଛି ଆମ ପ୍ରିୟ ଦେଶ ଭାରତ, ଆଉ ଭାରତରୁ ଇଏ ହେଉଛି ଗ୍ରୀନଲ୍ୟାଣ୍ଡ, ଇଏ ଆମେରିକାର ରହିଛି ପାଖରେ। ତେଣୁ ଇଏ ହେଉଛି ଗ୍ରୀନଲ୍ୟାଣ୍ଡ। ତେଣୁ ଏଇ ଜାଗାରେ ବର୍ତ୍ତମାନ ଦାଦାଗିରି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଇ ଦାଦାଗିରି ଭିତରେ ଯେତେବେଳେ ପ୍ରଳୟ ବିମାନ, ଇଏ ହେଉଛି ସେଇ ପ୍ରଳୟ ବିମାନ ଯୋଉଟାକି କ୍ୟାଲିଫୋର୍ନିଆ ବିମାନରେ ଲ୍ୟାଣ୍ଡ କରୁଥିଲା, ସେଇ ସମୟର ଇଏ ଫଟୋ। ତ ଇଏ ବିମାନ ଯେତେବେଳେ ଦେଖାଦେଇଛି, ଅନେକ ଆକଳନ ଆଶଙ୍କା ବଢ଼ିଯାଇଛି, କାରଣ ଇଏ ବିମାନ ସେତେବେଳେ ଆମେରିକା ବାହାର କରେ ଯେତେବେଳେ କୌଣସି ଗୋଟେ ବଡ଼ ଅପରେସନ ଆମେରିକା କରିବାକୁ ଯାଉଥାଏ। ଯଦି ମନେ ପକେଇ ଦଉଛି ଆଉ ଟିକେ, ଯେତେବେଳେ ଇରାନ ଯେତେବେଳେ ପରମାଣୁ ଠିକଣା ଉପରେ ଆମେରିକା ଆଟାକ୍ କରୁଥିଲା, ସେଇ ସମୟରେ ଆମେରିକା ପାଖରେ ଏଭଳିଆ ଦୁଇଟା ଡୁମ୍ସଡେ ପ୍ଲେନ୍ ଅଛି ତାଙ୍କ ନିଜ ରାଷ୍ଟ୍ରପତିକୁ ସେଫଲି କାଢି ନେବା ପାଇଁ, ଆଉ ଭାରତ ପାଖରେ ବିଲକୁଲ ନାହିଁ। ତ ଆମେରିକାର ଅନ୍ୟ ଯେଉଁ ବିମାନଟି ଥିଲା ଡୁମ୍ସଡେ ବିମାନ, ସିଏ ଇରାନ ଉପରେ ଆକ୍ରମଣ ପୂର୍ବରୁ ଦେଖାଦେଇଥିଲା। ଆଉ ବର୍ତ୍ତମାନ ପୁଣି ଥରେ ଏ ବିମାନ ଦେଖାଦେବା ଇଏ ଗୋଟେ ବଡ଼ ସ୍ପେକୁଲେସନ ଷ୍ଟାର୍ଟ କରିଦେଇଛି। ଆଉ ଯଦି ଏ ବିମାନ ବିଷୟରେ ମୁଁ ଟିକେ ଖାସିୟତ କହିବି, ଏ ବିମାନ ହେଉଛି ଏଭଳିଆ କ'ଣ, ୟାକୁ ଫ୍ଲାଇଂ ପେଣ୍ଟାଗନ୍ ବି କୁହାଯାଏ, ଅର୍ଥାତ୍ ଚଳନ୍ତା ପେଣ୍ଟାଗନ୍। ଅର୍ଥାତ୍ ୟା ଦେହରେ ବସିକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା ୱାଶିଂଟନରେ ବସିକି କରୁଛନ୍ତି, ହ୍ୱାଇଟ୍ ହାଉସ୍ରେ ବସିକି କରୁଛନ୍ତି, ତାହା ଏଇଠୁ ବସିକି କରିପାରିବେ। କନଫରେନ୍ସ କରିବା, ମିଟିଂ କରିବା, ତାଙ୍କ ଅଧିକାରୀମାନେ ରହିପାରିବେ। ଯଦି ଚାହିଁବେ ସେ ଏଠୁ ବସିକି ନ୍ୟୁକ୍ଲିୟର ଆଟାକ୍ର ବି ଅର୍ଡର ଦେଇପାରିବେ। ଏପରିକି ନ୍ୟୁକ୍ଲିୟର ଆଟାକ୍ ଯଦି ହୁଏ, ଏ ବିମାନକୁ ସେମିତି ଡିଜାଇନ୍ କରାଯାଇଛି ଯେ କୌଣସି ଥର୍ମାଲ ଇଫେକ୍ଟ ୟା ଦେହରେ ପଡ଼ିବ ନାହିଁ। ଯଦି ପରମାଣୁ ଆଟାକ୍ ହେଉଛି, ହଁ ସେଇ ଜାଗାରେ ଥିଲେ ତ କୌଣସି ବି ଜିନିଷ ରହିବ ନାହିଁ, କିନ୍ତୁ ତାଙ୍କ ଦୂର ଦୂରରେ ବି ଯେଉଁ ରେଡ଼ିଏସନ୍ ହୁଏ, ଏ ରେଡ଼ିଏସନ୍ରୁ ବର୍ତ୍ତି ଯାଇପାରିବ। ଆଉ ୟା ଦେହରେ ବି ମାନେ ଆକାଶ ମାର୍ଗରେ ଇଏ ଦୀର୍ଘ ସମୟ ଧରିକି ଉଡ଼ାଣ ଭରିପାରିବ, ସେଠି ଆକାଶ ମାର୍ଗରେ ରିଫୁଏଲ୍ କରିପାରିବ, ତାକୁ ତଳକୁ ଆସିବାର ଆବଶ୍ୟକତା ନାହିଁ। ଏୟାରବୋର୍ନର ବି କ୍ଷମତା ଅଛି। ଏମିତି ଅନେକ କ୍ଷମତା ବିଶିଷ୍ଟ ଇଏ ହେଉଛି ସେଇ ଡୁମ୍ସ ଡେ ପ୍ଲେନ୍। ଆଉ ୟାକୁ ଯେତେବେଳେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବାହାର କରିଛନ୍ତି, ୟାକୁ ଯେତେବେଳେ କ୍ୟାଲିଫୋର୍ନିଆରେ ଲୋକ ନଜରକୁ ଆଣିଛନ୍ତି, ପରବର୍ତ୍ତୀ ସମୟରେ ଏହି ଆଶଙ୍କା ବଢ଼ିଯାଉଛି ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର କୋଉ ଭଳିଆ ପ୍ଲାନ୍ ଅଛି, କୋଉ ବଡ଼ ହାମଲା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କରିବାକୁ ଯାଉଛନ୍ତି। ତେଣୁ ଇଏ ବିମାନ ଯେ ଏମିତି ନୁହେଁ ଯେ ସେ ଲୁଚିକି ଥାଏ, ଯେତେବେଳେ ଦରକାର ପଡ଼େ ଇଏ ସବୁବେଳେ ମେଣ୍ଟେନାନ୍ସ ହେଇକି ଥାଏ, କାମ ବି ଚାଲିଥାଏ ୟାର। କିନ୍ତୁ ୟାକୁ ଲୋକଲୋଚନକୁ ଆଣିବାର ଅର୍ଥ ହେଉଛି ହିଁ ସେଇଆ, ଗୋଟେ ମେସେଜ ସାରା ବିଶ୍ୱକୁ ଯେ ବର୍ତ୍ତମାନ America is planning something deadliest. ତ ସେଥିପାଇଁ ବର୍ତ୍ତମାନ ଏଇ ପ୍ଲେନ୍ ବାହାରିବା ପରେ ବର୍ତ୍ତମାନ ଅନେକ ଚର୍ଚ୍ଚା ଆଲୋଚନା ହେଇଯାଇଛି ଯେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ।